ଛି ଛି ଛି, ଏ ଗାଁ ମୁଣ୍ଡ ଟେକି ବାଟ ଚାଲି ପାରୁନି, ଆର ଲୋକଙ୍କ ବାର କଥା ସହି ପାରୁନି, ଅଣନିଶ୍ୱାସ ହେଇଗଲାଣି। ଇଚ୍ଛା ହଉଛି ମାରିଦେବି, ମରିଯିବି। ହଁ।
ବିଶ୍ୱାସ, ଆରେ କଣ ହେଲା? କାହିଁ ବିରକ୍ତ ହଉଛୁ?
କଣ ଆଉ ହବ? କେବଳ ତମରି ପାଇଁ ତା ମୁହଁଟା ପଡିଯାଇଛି। ତମ ସାହସ ପାଇଁ ସେ ଇନ୍ଦ୍ର ଚନ୍ଦ୍ର ମାନୁନି। ଗାଁ ସାରା ଲୋକ କହୁଛନ୍ତି ବ୍ରଜ ରାଉତର ଝିଅ ଗୋଟେ ବେଶ୍ୟା, ପାପୀ, କଳଙ୍କିନୀ। ଛି ଛି ଛି। ଗାଁ ସାରା, ଛକ ସାରା ସବୁଠି ପୋଷ୍ଟର ଲାଗିଛି, ରାଧା ଖୋଲିଛି ପ୍ରେମ ବଜାର, ନୂଆ ଡାକ୍ତରଙ୍କ ସହ ଲଟର ପଟର।
ବାସ୍, ବହୁତ ହେଇଗଲା। ଏ କୁଳଙ୍ଗାର, ଏ ଗାଁର କେତେଟା ଲଫଙ୍ଗା କାଉତର କଥା ଶୁଣି ଭଉଣୀଟାକୁ ଧିକ୍କାର କରୁଛୁ। ଆରେ, ନିଜକୁ କେବେ ଦେଖିଛୁ?
ବାବା!
ଚୁପ୍! କାହିଁକି ବାପା ବୋଲି ଡାକୁଛୁ? ବାପା ଶବ୍ଦର ଅର୍ଥ ବୁଝୁଛୁ? ଦିପଟ ରୁଟି, ଲୋଟାଏ ପାଣି। ଦିନ ସାରା ମିଲରେ ଖଟି ଖଟି ସବୁ ପଇସା ମୁଁ ତୋ ମୁହଁରେ ଲଗେଇଦେଲି। ଭାବିଥିଲି ଦିନେ ଏ ଗଛ ବଡ ହେଇ ମତେ ଛାଇ ଦବ, ଶୀତଳତା ଦବ। ହେଲେ ମୋର ସବୁ ପରିଶ୍ରମ ବୃଥା ହୋଇଗଲା। ମୋ ଆଶା ଭରସା ସବୁ ମାଟିରେ ମିଶିଗଲା।
ଏଟା କଳିଯୁଗ ବାପା, ଏଟା ଟଙ୍କାର ଯୁଗ। ଏଠି ଗରିବ ଲୋକମାନଙ୍କ ସ୍ଥାନ ନାହିଁ, ବଞ୍ଚିବାର ଅଧିକାର ନାହିଁ। ଏଠି ଆମ ଭଳି ବିଏ, ଏମବିଏ ପଢୁଥିବା ପିଲାମାନଙ୍କ ପାଇଁ ଚାକିରି ନାହିଁ। ଲକ୍ଷ ଲକ୍ଷ ଟଙ୍କା ଡୋନେସନ ଦେଇ ଏ ରେସିଡେଣ୍ଟ କଲେଜରେ ପଢୁଥିବା ପିଲାମାନଙ୍କ ପାଇଁ। ଏଥିପାଇଁ ଦାୟୀ ମୁଁ ନୁହଁ, ଦାୟୀ ହଉଛ ତମେ ଆଉ ବାପା।
ଆଜି ତ ଘର କଥା ଚିନ୍ତା ହୋଇଗଲା, ଭଉଣୀ କଥା ମୁଣ୍ଡରେ ପଶିଗଲା। ମରିଲା ଭଉଣୀଟା ବେକରେ ବାନ୍ଧି ଏ ଗାଁ ଦାଣ୍ଡରେ ଗଲାବେଳେ ତତେ ଲାଜ ଲାଗୁନି? ଲୋକଟା ପାଦରେ ହଳେ ଚପଲ ନାହିଁ, ତତେ ଲାଜ ଲାଗୁନି? ଭଉଣୀଟା ଚିରା ଫଟା ସିଆ ଡ୍ରେସ ପିନ୍ଧି ଏ ଗାଁ ଦାଣ୍ଡରେ ଗଲାବେଳେ ତୋ ମଥା ତଳକୁ ହେଇଯାଉନି?
ଖେଳୁ ୱାନ୍ ମ୍ୟାନ୍ ବିଆ ୱାନ୍ ଟାଇମ୍ ତାଳୁ ଶୁଣ
କଣ ହେଇଛି ବିଶ୍ୱାସ? କଣ ହେଇଛି?
କଣ?
କାହିଁକି?
କେବଳ ତୋରି ପାଇଁ, କେବଳ ତୋରି ପାଇଁ ଆଜି ଘରଟା ଅନର୍ଥ ହେଇଗଲା।
ବେଇମାନ, କଣ କହିଲୁ? ମୋ ଝିଅ ପାଇଁ ସବୁ ଅନର୍ଥ? ଏ ଶୁଣ, ତୋର ଯଦି ଇଜ୍ଜତକୁ ଅତ୍ୟାଚାର, ତାହେଲେ ଏଇ ମୁହୂର୍ତ୍ତରେ ଏ ଘର ଛାଡି ଚାଲିଯା। ଯୋଉଦିନ ମଣିଷ ହବୁ, ରୋଜଗାର କରିବୁ, ସେଇଦିନ ତୁ ଏ ଘରକୁ ଫେରିବୁ। ଏଇଟା ତ ବାପାର ନିୟମ।
ହେଇଠି ହେଇଠି ଏଇ।
ନିୟମ ପକେଇଦେଲ ବାପା, ହୃଦୟକୁ ପଥର କରି ବନବାସର ଆଦେଶ ଦେଇଦେଲ। ଚାଲିଯିବି ବାପା, ତୁମ କଥା ମାନି ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି।
ନାଇଁ ନାଇଁ, ତୁ ସେମିତି କହନା ରେ, ତୁ ସେମିତି କହନା। ଆରେ ତୁ ପରା ମୋର ସୁନା ଭାଇ, ମୋ ଆଖିର ତାରା। ତୋତେ ଛାଡ଼ି ମୁଁ କଣ ବଞ୍ଚି ପାରିବି? ଆରେ ପାଗଳା, ତୁ ଏ ଘର ଛାଡ଼ି ଚାଲିଗଲେ ମୁଁ ବଞ୍ଚିବି କେମିତି ରେ? ଆରେ ଭାଇ ଭଉଣୀର ସମ୍ପର୍କକୁ ତୁ ଏମିତି ଭାବରେ ତୁଟେଇ ଦେଲୁ।
ଏ ବାପା, ବାପା ପରା ନିୟମ ଦେଇ ଲକ୍ଷ୍ମଣର ତିନି ଗାର ଟାଣିଦେଲେ, ମୁଁ ଏଠି କେମିତି ପଡି ରହିଥାନ୍ତି? ଛୋଟବେଳେ ବାପା ଯେତେବେଳେ ମତେ ମାରନ୍ତି, ତୁ ପୁରା ତୋ ପଛପଟେ ମତେ ଲୁଚେଇ ଦଉଥିଲୁ। ଆଉ ମୋ ମନ ବୁଝେଇବା ପାଇଁ ତୁ ଏ ରାମ ଦୋକାନରୁ ଚକୋଲେଟ କିଣି ଦଉଥିଲୁ। ମା ଚାଲିଗଲା ଦିନୁ ତୁ ପରା ମୋ ମା। ମୁଁ ଆଜି ଜାଣୁଛି ବାପା, ତୁ ମୋ ପାଇଁ କେତେ କଷ୍ଟ ସହିଛୁ। ଟିଉସନ କରି ତ ନିଜ ପାଇଁ କିଛି ନ କରି ମୋ ପାଇଁ ଦିନ ରାତି ଏକ କରିଦେଇଛୁ। ଧିକ୍ ମୋ ଭାଇ ପଡ଼ିଆକୁ, ସଦା ଧିକ୍ ମୋ ମଣିଷକୁ।
ବିଆରେ ଆରେ।
ଦେଖୁନ ତ ବିଜାର ଲାଗୁଛି ମାଗେ ବହି।
ଯାଉଛି ଲୋ ଅପା, ମୋ ଭାଗ୍ୟକୁ ନେଇ ମୁଁ ଯାଉଛି।
ମାରିଲା ଲାଗୁଛି। କେବେ ଏଇ ଶାନ୍ତିରେ ବହିନଥିଲି।
ମତେ ନା ବହୁତ ଭୋକ, ପଖାଳ ଗଣ୍ଡେ ଖାଇବାକୁ ଦବୁନି।
ପେଳ ଫାଟି ହେଲାଣି ମାଗେ ବହି ବହି।
ମୁଁ ଜାଣିଛି ଲୋ ଅପା, ଘରେ କିଛି ରୋଷେଇ ହେଇନଥିବ, ହେଲେ ତୋ ହାତର ଲୁଣ ପଖାଳ ମୋ ପାଇଁ ସରଗ ସୁଖ।
ଏଠି
ଖାଇବାକୁ ଗଣ୍ଡେ ଦବୁନି।
ଏଠି ରକ୍ତ କାନ୍ଦି ମରୁ ମାଗେ, ରକ୍ତ କାନ୍ଦି।
ଅପା, ମୋ ଜୀବନରେ କେବେ ସୁଖ ନାହିଁ, କେବଳ ଲୁହ।
ମା। ଏ ଏ ଏ।
ମୁଁ ପରା ମୋ ଆଖି ଲୁହରେ ମୋ ଜୀବନ କାହାଣୀ ଲେଖୁଛି, କାହାଣୀ ଲେଖୁଛି ଆଖି ଲୁହରେ।
ଭାଗ୍ୟ ତ ଏମିତି ଖେଳେ ସବୁବେଳେ, ଜଣେ ହସେ ଜଣେ କାନ୍ଦେ ଏଇ ସଂସାରେ। ଭାଗ୍ୟ ତ ଏମିତି ଖେଳେ ସବୁବେଳେ, ଜଣେ ହସେ ଜଣେ କାନ୍ଦେ ଏଇ ସଂସାରେ। ଜୀବନକୁ ଏଠି ଭରସା, ଜୀବନକୁ ଏଠି ଭରସା। ଆଖିରୁ ପିଯାଏ ଅନ୍ଧରେ। କାହାଣୀ ଲେଖୁଛି ଆଖି ଲୁହରେ, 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 କାହାଣୀ ଲେଖୁଛି ଆଖି ଲୁହରେ। କାହାଣୀ ଲେଖୁଛି ଆଖି ଲୁହରେ, କାହାଣୀ ଲେଖୁଛି ଆଖି ଲୁହରେ।
ମାତା କି ଜୟ।
ଉଇ ମା ଲେଖ କହୁନି।
କିଏ ତମେ ମାନେ?
ମୁଁ ହେଲି ତେଜା।
ଆଉ ମୁଁ ହେଲି ହତଭାଗା ବେଟା। ପତଳା ନୁହେଁ କି ପାତଳା ନୁହେଁ ଲୋ, ଟୁକା ପୁରା ଆମେ ଏକ ନମ୍ବର। ଆଉ ଆଉନୁ।
ମୋ ବାଟ ଛାଡ଼, ମୁଁ ଯିବି। ବଉଳା।
ଏ ବଉଳ, ଆ ବୋଉ ବୋଉକା ଖେଳ ଖେଳିବା।
ଆଉ ମିଠା ଦିଆ ଆମ୍ବ ତୋଟା ଗଛ ପଟେ ଯାଇ ପ୍ରେମ ପାଠ ପଢିବା।
ବସ୍।
ଦେଖିବୁ।
ବସ୍।
ଏଇ ଦେଖ।
ଏଇ ଶଳା ରଙ୍ଗ ତେଲେଙ୍ଗାନା ତେଲେଙ୍ଗାନି ବାବରିଆ ଆଖା ନାହିଁ କି ଏରିବି ନାହିଁ। ଏ ଦହରେ ହୋଇ ବୋଇବ ଭଜ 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 ଏ ମରିଆ। ଏଇ ସେଇ ଝିଅ ତ। ଆଲୋ ଆସୁନୁ। ହ୍ୟାଲୋ ଆବା।
ଏ ଆରେ, ଏ ଡାକୁଛି ଡାକୁଛି ଆରେ।
ଏ ଅଭଦ୍ର, ଗୋଟେ ଝିଅକୁ ଜବରଦସ୍ତି ଉଠେଇ ଆଣିବାର ମତଲବ କଣ ଜାଣିଛୁ ତ?
ହ୍ୟାଲୋ, ସେଦିନ ପହିଲି ରଜରେ ତୁ ଆଉ ତୋ ବୋଉ ମତେ ମାରିଲନି ଯେ ଏ ରଙ୍ଗର ଲାଇନ ଲେବୁଲ କିସି ନାଲି ବଟିଟା ଚଳେଇ। ହ୍ୟାଲୋ ହେ, ପାଖ ବିଡ଼ି ଓଷାରେ ହାତଟା ମାରିଦେଲ।
ଦେଖ ଆଗକୁ।
ଏଇ ଅନାନି, ଆଳକୁ କଟିଲି, ମୂଳକୁ ବି କଟିବି ଲୋ।
ତୁ ଭୁଲି ଯାଉଛୁ, ମୁଁ ଭାବୁଛି ଛାଡ଼ିଦେବି। ଏ ଶୁଣ, ତୋତେ ମୁଁ ପୋଲିସରେ ଦେବି।
କିନ ହସୁଛି ଦେଖ।
ପୋଲିସ ଆଇୟୋ ଆମ୍ବା ବୋଇଲେ ପୋଲିସ ନେତା ମନ୍ତ୍ରୀ ଆମ ନିଜ ଲୋକ ହେ। ଭୁଲ କହିଲେ ଉଠିବା ଆଉ ବୟସ କହିଲେ ବସିବା। ତୋର ତ ସେକ୍ସ ବଡିଟା ନା ମତେ ପୁରା ପାଗଳ କରିଦେବାର। ଆଲା, ମୋ ସାଙ୍ଗରେ ରହିବୁ, ବ୍ୟବହାର କରିବୁ, ରାନୀ ବନିଯିବୁ ଲୋ। ହେଲା। ଆଉ ଲେଟ୍ କରିନି, ତୋ ଦେହରେ ମୋ ଦେହ ଟିକେ ମିଶେଇ ଦେ, ତୋ ଆତ୍ମାରେ ମୋ ଆତ୍ମା ଟିକେ ମିଶେଇ ଦେ, ତାପରେ ପୁରା ଶାନ୍ତି। ଆଉ ଆଇୟୋ ଆମ୍ମା। ତେଲେଙ୍ଗା ଆଉ ତେଲେଙ୍ଗାଣି ବାବରିଆ ଆଖା ନାହିଁ କି ଏରିବି ନାହିଁ। ଏ ଦୋକାନେ ଫୁଲ ବଳୁଙ୍ଗ। ହ୍ୟାଲୋ, ହାତଟା ମାରିଦେଲୁ ବୋଇଲେ ମୋ ପୁରୁଷ ପଣିଆଟାକୁ ଜାଗ୍ରତ କରିଦେଲୁ। ଏ ଦେହରେ ଯେମିତି ନିଆଁଟା ଲଗେଇଛୁ ସେମିତି ଥଣ୍ଡା କରିଲେ। ଏ କଥା କଣ କି ତୋ ଛନଛନିଆ କନକନିଆ ଦେହଟା ମତେ ପୁରା ପାଗଳ କରିଦେବାର। ତୋ ଦେହର ବାସ୍ନାକୁ ମୁଁ ଟିକେ ଏନ୍ଜୟ କରିବି। ଆଉ ଏ ରଙ୍ଗ ତେଲେଙ୍ଗା କହିବ ହଇ ହଇ ଓ
ଆମ୍ମା।
ଏଇ ଶଳା ରଙ୍ଗ ତେଲେଙ୍ଗା ତେଲେଙ୍ଗାଣି ବାବରିଆ ଅଖା ନାହିଁ ଇବିରି ନାହିଁ। ଏ ଦୋକାନେ ଫୁଲ ଅରଙ୍ଗ। ଆରେ ମଣିଆ, ଟିକେ ରଙ୍ଗବତୀଟା ବଜେଇଲୁ।
ମାରିଲା ଦୋଇଲା। କଣ ରେ ଗାଡି? ଆୟୋ ମା, ଆୟୋ ମା, ମୁଁ ରେପ୍ କରିଦେଲି। ଆୟୋ ମା, ମୁଁ ରେପ୍ କରିଦେଲି। ନାଇଁ, ଚାପି ଏ କିରି ଛୋଡ଼ ଦେଇଲା ଛୋଡ଼ଟା।
ଆରେ ଏ ଭଦ୍ର, ଏ ମଣିଷ ପଶୁ, ମୁଁ ତୋର କି ଅପରାଧ କରିଥିଲି ରେ? ମୁଁ ତୋ ପାଖରେ କି ଦୋଷ କରିଥିଲି?
ଆମ୍ମା।
ମୋ ଜୀବନଟାକୁ ପୁରା ବର୍ବାଦ କରିଦେଲୁ। ହେଲେ ମୁଁ ତୋତେ ଛାଡ଼ିବିନି, ଛାଡ଼ିବିନି ମୁଁ ତୋତେ। ମୁଁ ତୋତେ ପୋଲିସ
ଆମ୍ମା, ଦୋଷଟା ତୋର ନୁହେଲେ, ଦୋଷଟା ହଉଛି ତୋର ସେ ସେକ୍ସ ବଡିର। ତୋର କୋଉ ପ୍ରେମ କଥା କହିବି? ରାଜ ମହାପାତ୍ର ତୋର କିଏ? ସେଇଟା ମୋ ଦୁଶ୍ମନୀ, ଦୁଶ୍ମନୀ। ତୁ ତାକୁ ବାହା ହବୁ, ମୋ ମହାପାତ୍ର ବଂଶ ବୋହୂ ହବୁ। ହ୍ୟାଲୋ ନାଇଁ ଲୋ, ସେ ଘରକୁ ମୁଁ ନାକ ସାପ ଭଳିଆ ଜଗିଛି, କାହିଁକି ନା ସେଠି ମୋ ନଟରାଜ ମୂର୍ତ୍ତିର ଠିକଣା, ମୋ ଜୀବନର କାହାଣୀ।
ମୁଁ ତୋତେ ଛାଡ଼ିବିନି। ମୁଁ ତୋତେ ପୋଲିସ ଦେଇଦେବି। ତୋ ଅସଲ ଚେହେରା ମୁଁ ପଦାରେ ପକେଇଦେବି।
ଆଇୟୋ ଅମ୍ମା, ତେଲେଙ୍ଗାନାରୁ ଓଡ଼ିଶା, ଓଡ଼ିଶାରୁ ମୁମ୍ବାଇ, ମୁମ୍ବାଇରୁ ଦୁବାଇ, ସବୁ ମାନେ ଦୁଆର ବିଛେଇ ଦେଇଛି। କିସ କହିଲେ ଶାଳୀ, ତୁ ମତେ ଛାଡ଼ିବୁନି? ଏ ମୁଁ ତେଲେଙ୍ଗାନା କୁକୁଡ଼ା କାଟିଲି, ଛେଳି ବି କାଟିଲି, ଆଜିକାଲି ମଣିଷ କାଟୁଛି ଲୋ। ଏ ରଙ୍କର ମୁଣ୍ଡକୁ ପିତ୍ତ ଚଢୁଛି ମାନେ ମତେ ଆଜି ଚେକି ଚେକି କରି କାଟିବ ଲୋ ଶାଳୀ। ଆରେ ବଣିଆ, ରହିଗଲୁ କାହିଁକି? ବଜା ବଜା ରେ ବଣିଆ।
ବଜା।
କି ଦୋଷ କରିଥିଲା ସେ? ଏ କାଜଲ, ଆରେ ଉଠ, ଉଠ କାଜଲ, ଆରେ ଉଠ, ମୁଁ ତୁମକୁ ମେଡିକାଲ ନେଇଯିବି। ଏ ହାରାମଜାଦାଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ଏ କାଜଲ, ଆରେ ଉଠ।
ଆଇୟୋ ଆମ୍ମା, କେନ୍ ସାଲା ସିଧା ହନୁମାନ ପରି ପ୍ରକଟ ହେଇଗଲି। ହଉ ହେଲା, ତୁ ଏଥର ତୋ ବାଟରେ ଯା ରେ। ଆରେ ତୁ ଶଳାଟା ବେଶୀ ଦୁଷ୍ଟ ରେ। ଆରେ ଥାନା କୋର୍ଟ କଚେରୀ ସବୁ ମୋ ଦୟାରେ, ଆଉ ମୋ ଇଶାରାରେ କୋର୍ଟ ରାୟ। ଏ ଶୁଣ ଶୁଣ, ମୋ କଥା ମାନିକି ତୁ ଯା, ତୁ ଯା ରେ, ଯା ଯା। ନହେଲେ ଶଳାକୁ ଏ ରଙ୍ଗ ତେଲେଙ୍ଗା ଏଠି ତତେ ସମାଧି ଦେଇଦବା କାରେ।
ରଙ୍ଗା ତେଲେଙ୍ଗା।
ହଁ।
ସେ ତେଲେଙ୍ଗାନାରୁ ଆସି ଓଡ଼ିଶାର ରାଜ କରିବ। ଏ ଓଡ଼ିଆ ଟୋକାକୁ ଚିହ୍ନି ନବେ, ଶଳାକୁ ବସ୍ତା ଫାଡ଼ିଲା ଭଳିଆ ଫାଡ଼ିଦେବେ।
ଆయ్ୟୋ ଆମ୍ମା, କିସ କହିଲେ ସାଲା? ତୁ ମତେ ଫାଡ଼ିଦବୁ, ଏ ରଙ୍ଗା ତେଲେଙ୍ଗାକୁ ଫାଡ଼ିଦବୁ? ଆରେ ଏ ରଙ୍ଗା ତେଲେଙ୍ଗାକୁ ଟକ୍କର ଦେବ ମାନେ ତା ମୁଣ୍ଡରେ ଗଞ୍ଜଣା ଉଡ଼ିଲା ରେ। ବୋଇଲେ ତୁ ଶଳାଟା ଆଜି ମରିବୁ କରେ। ଆରେ ଏ ଦିଟାକୁ ନେଇଯାଅ, ଆଉ ସବୁ ପ୍ଲାନ୍ ଅନୁଯାୟୀ ସବୁ ଠିକ କରିଦିଅ। ଯାଅ ରେ, ଏ ଦିଟାକୁ ନେଇଯାଅ। ଆଉ ଖାଇଲ ପଣସ, ଭୋଗ ମୁଣ୍ଡରେ ଅଠା, ଆଉ ଏ ରଙ୍ଗା ତେଲେଙ୍ଗା କହିବ ଆଇୟୋ ଆମ୍ମା, ଏଇ ଶଳା ରଙ୍ଗା ତେଲେଙ୍ଗାନା, ମା ତେଲେଙ୍ଗାଣୀ, ବାବା ଓଡ଼ିଆ, ଭାଷା ନାହିଁ କି ମିନି ନାହିଁ। ଏ ଦେଖ, ଆମେ।